କଞ୍ଚା କଦଳୀ ତ ପ୍ରାୟ ସମସ୍ତଙ୍କ ଘରକୁ ଆସିଥାଏ। କେବେ କଞ୍ଚା କଦଳୀର ଏଇଭଳିଆ ରେସିପି ଟ୍ରାଏ କରିଛନ୍ତି କି? ଗ୍ୟାରେଣ୍ଟି, ଆଗରୁ କେବେ ଟ୍ରାଏ କରିନଥିବେ। ଗୋଟେ ଥର କଞ୍ଚା କଦଳୀକୁ ଏଇଭଳିଆ ଭାବରେ ବନେଇକି ଦେଖନ୍ତୁ, ଦେଖିବେ ଅଣ୍ଡା ତରକାରୀ ପୁରାପୁରି ଭୁଲିଯିବେ। ଖାଇବା ପାଇଁ ଏଇଟା ବହୁତ ହି ସୁଆଦିଆ ଲାଗିଥାଏ ଆଉ ବନେଇବାର ପ୍ରୋସେସ୍ ମଧ୍ୟ ପୁରାପୁରି ଇଜି। ଗ୍ୟାରେଣ୍ଟି, ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବା ସହିତ ଘରେ ସମସ୍ତେ ବହୁତ ଖୁସିରେ ଖାଇବେ। ଏକୁ ବନେଇବା ପାଇଁ ଆଗ ଏଇଠି କଞ୍ଚା କଦଳୀ ନେଇଯିବା। ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର କଦଳୀ ନେଉଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟିକୁ କମ୍ ବା ଅଧିକା କରିପାରିବେ। ଆଉ ମଝିରୁ ଦୁଇ ଫାଳ କରିକି ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ଆଉ ପ୍ରେସର କୁକର୍ରେ 2 ବଡ଼ କପ୍ ମୁଁ ଏଇଠି ପାଣି ଦେଉଛି। ଏଇଟା ଥଣ୍ଡା ପାଣି ଅଛି। ଆଉ ତାପରେ କଦଳୀକୁ ଗୋଟେ ଗୋଟେ କରିକି ଏଥିରେ ଦେଇଦେବା। ଅଧା ଚାମଚ ପାଖାପାଖି ଏଠି ମୁଁ ଲୁଣ ଦେଇଦେଉଛି। ଆଉ ତାପରେ ଉପର କଭର ବନ୍ଦ କରିକି ଏକୁ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେତିକି ସମୟ ଭିତରେ ଏପଟେ ଆମେ ମସଲା କଷି ନେବା। ମୁଁ ଏଠି କଡ଼େଇ ବସେଇ ନେଉଛି। କଡ଼େଇରେ 2 ବଡ଼ ଚାମଚ ଆମେ ରିଫାଇନ୍ ତେଲ ଦେବା। ଆଉ ଟିକେ ସମୟ ପାଇଁ ମୁଁ ଏ ତେଲକୁ ଗରମ ହେବା ପାଇଁ ଛାଡ଼ୁଛି। ଆଉ ତେଲ ଗରମ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଅଳ୍ପ କିଛି ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ବହୁତ ହି ବଢ଼ିଆ ବାସ୍ନା ମଧ୍ୟ ଆସିବ। ଗରମ ମସଲା ଟିକେ ଫୁଟି ଆସିଲେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି ଛୋଟ ଛୋଟ କାଟିକି ନେଇଥିଲି, ସେ ପିଆଜକୁ ଏଥିରେ ଦେଇଦେଉଛି। 2-3 ମିନିଟ୍ ପିଆଜକୁ ଭଲକି ମିକ୍ସ କରିକି ତେଲ ସାଙ୍ଗରେ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲା। ତାପରେ ଆମେ ଏଥିରେ ଦେଇଦେବା ରସୁଣ ଅଦାର ପେଷ୍ଟ। ପାଖାପାଖି 2 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ମୁଁ ଏଠି ଦେଇଛି। ତାକୁ ବି ଭଲକି ପିଆଜ ସହିତ ମିଶାଇଦେବା। ଏବେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି, ଅଧା ଚାମଚ ଆମେ ଏଠି ଲଙ୍କା ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଅଧା ଚାମଚ ଏଇଠି ଧନିଆ ପାଉଡ଼ର ଦେଇଦେବା ଆଉ ଅଧା ଚାମଚ ପାଖାପାଖି ମୁଁ ଏଠି ଜିରା ପାଉଡ଼ର ଦେଇଦେଉଛି। ୟା ଭିତରୁ ଯଦି କିଛି ବି ମସଲା ପାଉଡ଼ର ଆପଣଙ୍କ ପାଖରେ ନାହିଁ, ତାହେଲେ ତାକୁ ସ୍କିପ୍ କରିପାରିବେ। ସବୁ ଜିନିଷକୁ ଭଲକି ମିଶାଇଦେବା ଆଉ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଏଥିରେ ଦେଉଛି ଅଧା ଚାମଚ ପାଖାପାଖି ହେବ ମଟନ୍ ମସଲା ଆଉ ତା ସାଙ୍ଗରେ ଅଳ୍ପ କିଛି କସୁରୀ ମେଥି ପତ୍ର। ତାପରେ ସବୁ ଜିନିଷକୁ ଭଲକି ମିଶାଇଦେବା। ଆଉ ମସଲାକୁ ଦେଖନ୍ତୁ, କଲର୍ ବହୁତ ହି ବଢ଼ିଆ ଆସିଯାଇଛି, ବାସ୍ନା ମଧ୍ୟ ବହୁତ ହି ଭଲ ଆସୁଛି। ଏଇଭଳି ଭାବରେ କିଛି ସମୟ କଷିଲା ପରେ ଉପରକୁ ଦେଖନ୍ତୁ, ତେଲ ଉଠି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠି ନେଇଛି। ତାକୁ ଏ ମସଲାରେ ଦେଇକି ଭଲକି ମିଶାଇ ଦେଉଛି। 2-3 ମିନିଟ୍ ପାଇଁ ଟମାଟୋକୁ ନରମ ହେବା ପାଇଁ ଏଇଭଳିଆ ଭାବରେ ଛାଡ଼ିଦେବା। ଆଉ ଟମାଟୋ ନରମ ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ କ୍ଷୀରର ସର ଦେଉଛି, ଯେଉଁଟା ବହୁତ ଇଜିଲି ପ୍ରାୟ ସମସ୍ତଙ୍କ ଘରେ ମିଳିଯିବ। ଆଉ ଯଦି କ୍ଷୀର ଆପଣ ଖାଉନାହାନ୍ତି, ତାହେଲେ ସରକୁ ଆପଣ ସ୍କିପ୍ କରିପାରିବେ। ସରକୁ ଭଲକି ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଉପରକୁ ତେଲ ଉଠି ଆସିଲାଣି। ଅଧା ଚାମଚ ପାଖାପାଖି ଚିନି ଦେଇଦେବା, ଯାହାଫଳରେ ଟେଷ୍ଟଟା ବାଲାନ୍ସ ହେଇଯିବ। ଆଉ ଏବେ ଦେଖନ୍ତୁ, ମସଲାର କଲର୍ ବହୁତ ହି ବଢ଼ିଆ ଆସିଯାଇଛି। ଅଳ୍ପ କିଛି ଗରମ ମସଲା ଦେଇକି ସବୁ ଜିନିଷକୁ ଭଲକି ମିଶାଇଦେବା। ମସଲା ତରକାରୀ ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ଆଉ ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ବଡ଼ ବାଉଲ୍ ପୁରା ପାଣି। ଯେତିକି ମାତ୍ରାରେ ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେଇଦେବେ। ପାଣି ଦେଇକି ଭଲକି ମିକ୍ସ କରିସାରିଲା ପରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଅନୁସାରେ ଅଧା ଚାମଚରୁ ଟିକେ କମ୍ ହେବ ଏଠି ମୁଁ ଲୁଣ ଦେଇଦେଉଛି। ଆଉ ତାପରେ ଏକୁ ସିମ୍ରେ ରଖିକି ଆମେ ପାଖାପାଖି 2ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଯେଉଁ କଦଳୀ ଆମେ ଷ୍ଟିମ୍ ହେବା ପାଇଁ ରଖିଥିଲେ, ତାକୁ ଏବେ ମୁଁ ଗୋଟେ ଛଣାରେ ବାହାର କରିନେଉଛି। ଏବେ ଏଇଟା ବହୁତ ହି ଗରମ ଅଛି, କିନ୍ତୁ ଉପର ଚୋପା ଦେଖନ୍ତୁ କଳା ହେଇ ଆସିଛି, ତାମାନେ କଦଳୀ ସିଝି ଯାଇଛି। କିଛି ସମୟ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏବେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ଭିତରୁ କଦଳୀ ପୁରାପୁରି ନରମ ହେଇଯାଇଛି। ଏବେ ଉପରୁ କଳା ପଡ଼ିଥିବା ଚୋପାକୁ ଧୀରେ ସେ ଆମେ ବାହାର କରିନେବା। କଦଳୀର ଚୋପା ବାହାର କରିନେଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଦେଇଦେଉଛି। ଆଉ ସେଥିରେ ଆମେ ଦେବା 2 ଛୋଟ ଚାମଚ କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ମଇଦା ଦେଇପାରିବେ, ନହେଲେ ଆରାରୁଟ୍ ମଧ୍ୟ ୟୁଜ୍ କରିପାରିବେ। 1-2 ପିଞ୍ଚ ଲୁଣ ଦେଇକି ସବୁ ଜିନିଷକୁ ଭଲକି ହାତରେ ଚକଟି ନେବା। କଦଳୀକୁ ପୁରା ଭଲକି ଚକଟି ସାରିଲା ପରେ ଏକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଆଉ ଗୋଟେ ଗ୍ରେଟର୍ ନେଇକି ମୁଁ ଏଠି ଅଳ୍ପ ଟିକେ ପନିରକୁ ଭଲକି ଗ୍ରେଟ୍ କରିକି ନେଉଛି। ଏବେ ଏ ପନିରରେ 1-2 ପିଞ୍ଚ ହଳଦୀ ଦେଇଦେବା। ତାପରେ ହାତରେ ଏକୁ ଭଲକି ପୁରା ଚକଟିକି ପୁରା ପ୍ଲେନ୍ କରିନେବା। ଏଇଠି ମୁଁ ପନିରକୁ ପୁରା ପ୍ଲେନ୍ କରିସାରିଲା ପରେ ସେଥିରୁ ଗୋଟେ ଛୋଟ ବଲ୍ ଆକାରର ଛୋଟ ଗୁଳାଟେ ନେବା ଆଉ ତାକୁ ଦୁଇ ହାତରେ ଭଲସେ ଗୋଲ ଗୋଲ କରିକି ପୁରା ଗୋଟେ ସେପ୍ ଦେଇଦେବା। ଯେଉଁ କଦଳୀ ଆମେ ଚକଟିକି ନେଇଥିଲେ, ତାକୁ ହାତରେ ଏଇଭଳି ଭାବରେ ଟିକେ ସ୍ପ୍ରେଡ଼୍ କରିନେବା। ତା ମଝିରେ ପନିର ଏ ବଲ୍ଟିକୁ ଦେଇକି ଚାରିପଟ ଯାକରୁ ଭଲକି କଭର୍ କରିନେବା। ମୁଁ ଏଇଠି ଗୋଟେ ସିମ୍ପଲ୍ ଓଭାଲ୍ ସେପ୍ ଦେଉଛି। ଆପଣ ଚାହିଁଲେ ଏକୁ ଯେକୌଣସି ସେପ୍ରେ ବନେଇ ପାରିବେ। ଏକା ସାଙ୍ଗରେ ଏଇଠି ମୁଁ 4ରୁ 5ଟି ବନେଇକି ରେଡ଼ି କରିନେଲି। ଦୁଇଟା କଦଳୀରୁ ଆପଣ 4ରୁ 5ଟି ବନେଇ ପାରିବେ। ତାପରେ ଗୋଟେ ପ୍ଲେଟ୍ ନେଇକି ତା ଉପରେ ଅଳ୍ପ ଟିକେ ମଇଦା ପକାଇଦେବା। ଆଉ ଯେଉଁ ଆମେ ରାଉଣ୍ଡ ସେପ୍ ଦେଇକି ଓଭାଲ୍ ସେପ୍ର ଏଇ କଦଳୀର ଅଣ୍ଡାଟିକୁ ବନେଇଥିଲେ, ତାକୁ ୟା ଦେହରେ ଭଲସେ ଗଡ଼େଇ ନେବା। ଅଳ୍ପ ଟିକେ ମଇଦାରେ ବଢ଼ିଆ ସେ ଏକୁ କୋଟ୍ କରିନେବା ଦ୍ୱାରା ଏଇଟା ଆଉ ବିଲକୁଲ ବି ଫାଟିବନି।
ଆଉ କଡ଼େଇରେ ଅଳ୍ପ କିଛି ତେଲ ଗରମ କରିବା ପାଇଁ ରଖିଦେଇଥିଲି। ତେଲ ଭଲକି ଗରମ ହେଇଗଲା ପରେ ଗୋଟେ ଗୋଟେ କରିକି ସବୁଗୁଡ଼ିକୁ ଏଥିରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିକି ହାଲକା ଟିକେ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଏକୁ ଆମେ ଫ୍ରାଏ କରିକି ନେବା। ଦେଖିବେ, 3ରୁ 4 ମିନିଟ୍ ପରେ ଧୀରେ ଧୀରେ ଏଇଟା ଭଲସେ ହାର୍ଡ଼ ହେଇ ଆସିବ। ଦେଖନ୍ତୁ, ୟା ଭିତରୁ ଗୋଟିଏ ବି ଆମର ଫାଟିନି, ଏକଦମ ପରଫେକ୍ଟ ବନିକି ରେଡ଼ି ହେଇଛି। ଏଇଭଳି ଭାବରେ ମୁଁ ଏକୁ 4ରୁ 5 ମିନିଟ୍ ଫ୍ରାଏ କରିକି ନେଲା ପରେ ଏବେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଏକୁ ଗରମ ତେଲରୁ ଆମେ ଏଇଭଳିଆ ଭାବରେ ବାହାର କରିନେବା। ଯେଉଁ ଝୋଳ ଆମେ ଫୁଟିବା ପାଇଁ ଛାଡ଼ିଥିଲେ, ସେଇଟା ମଧ୍ୟ ୟା ଭିତରେ 5ରୁ 6 ମିନିଟ୍ ହେଲା, ବହୁତ ହି ବଢ଼ିଆ ସେ ଫୁଟିଗଲାଣି। ଏବେ ଅଣ୍ଡା ଗୁଡ଼ିକୁ ଏଥିରେ ପକାଇଦେବା ଆଉ ତାପରେ ଝୋଳ ସହିତ ଏକୁ ଭଲକି ମିଶାଇଦେବା। ଏକୁ ମଧ୍ୟ ଫୁଟିବା ପାଇଁ ଛାଡ଼ିବା। ପାଖାପାଖି 5 ମିନିଟ୍ ମୁଁ ଏକୁ ଭଲସେ ଝୋଳ ସହିତ ଫୁଟେଇ ନେଉଛି, ଯାହାଫଳରେ ଏଗୁଡ଼ିକ ନରମ ହେଇଯିବ ଆଉ ଝୋଳ ମଧ୍ୟ ୟା ଭିତରକୁ ପଳାଇବ ଆଉ ବହୁତ ହି ବଢ଼ିଆ ସେ ନରମ ହେଇକି ରହିବ। 5-7 ମିନିଟ୍ ଫୁଟେଇ ସାରିଲା ପରେ ଉପରୁ ଆମେ ଅଳ୍ପ କିଛି ଧନିଆ ପତ୍ର ପକାଇଦେବା। ଆଉ ତା ସାଙ୍ଗରେ ଆପଣ ଚାହିଁଲେ ଅଳ୍ପ କିଛି ଗରମ ମସଲା ମଧ୍ୟ ପକାଇ ପାରିବେ। ଦେଖିବା ପାଇଁ ତରକାରୀଟି ବହୁତ ହି ବଢ଼ିଆ ଲାଗୁଛି ଆଉ ବାସ୍ନା ମଧ୍ୟ ଏହାର ବହୁତ ହି ଭଲ ଥିଲା। ଗରମ ଭାତ ସହିତ ହଉ ଆଉ ନହେଲେ ରୁଟି ସହିତ, ପରଟା ସହିତ, ପୁରୀ ସହିତ ହଉ, କଞ୍ଚା କଦଳୀକୁ ତ ନିହାତି ଗୋଟେ ଥର ଏଇଭଳିଆ ଭାବରେ ଟ୍ରାଏ କରିକି ଦେଖନ୍ତୁ। ଦେଖିବେ, ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ରେସିପି ମଧ୍ୟ ଟିକେ ଡିଫରେଣ୍ଟ ଆଉ ନୂଆ ହେବ, ଯାହାଫଳରେ ଖାଇବାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।